ମୋ ସହିତ ଆଳାପରେ ଯିଏ ଅତିଥି ରୂପେ ଅଛନ୍ତି, ଅନେକ ସମୟରେ ଦେଖାଯାଏ ସେ ନାରୀମାନଙ୍କ ପାଇଁ କଥା କୁହନ୍ତି, ନାରୀ ସୁରକ୍ଷାର କଥା କୁହନ୍ତି। ସେ କଲିକତା ଡାକ୍ତର ମର୍ଡ଼ର କଥା ହେଉ ବା ବର୍ତ୍ତମାନ ସାମଗ୍ରିକ ଜୀବନରେ ଯେଉଁ ଯେଉଁ ଘଟଣାବଳୀରେ ନାରୀମାନେ ଯେତେବେଳେ କୁଚକ୍ରର ଶିକାର ହୁଅନ୍ତି, ସେ ସିଧାସଳଖ ସୋସିଆଲ ମିଡ଼ିଆଠୁ ଏବଂ ସମସ୍ତ ଗଣମାଧ୍ୟମରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖନ୍ତି। ମୋ ସହିତ ଆଜି ଅଛନ୍ତି ନାରୀକୈନ୍ଦ୍ରିକ କବି ବୋଲି ମୁଁ ତାଙ୍କୁ କହିପାରିବି ଏବଂ ବିଶିଷ୍ଟ କଥାକାର ଶୁଭଶ୍ରୀ ଶୁଭସ୍ମିତା ମ୍ୟାଡ଼ାମକୁ ମୋ ଆଳାପକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ମୁଁ ପ୍ରଥମ ପ୍ରଶ୍ନରେ ଜାଣିବା ପାଇଁ ଚାହିଁବି କି ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଅମାବାସ୍ୟାର ଚାନ୍ଦର ରମେଶ କାଉଲ ଏବଂ ଶୁଭସ୍ମିତା ମ୍ୟାଡ଼ାମଙ୍କର କାଉଲଙ୍କ ମଧ୍ୟରେ କେତେ ସମାନତା, କେତେ ଭିନ୍ନତା ଅଛି?
ସମସ୍ତଙ୍କୁ ନମସ୍କାର। ଗୋବିନ୍ଦ ଦାସଙ୍କ ରମେଶ କୌଲ ହେଉଛନ୍ତି ଜଣେ ଚରିତ୍ର ଯାହାଙ୍କୁ ଅନେକ ଝିଅ ତାଙ୍କ ଯୌବନରେ ନିଶ୍ଚିତ ଖୋଜୁଥିବେ, ଏ ଗ୍ୟାରେଣ୍ଟି ମୁଁ ନେଉଛି। ମୋ ଚିଠିମାନଙ୍କରେ ଯେଉଁ କାଉଲ ଅଛନ୍ତି, ବୋଧହୁଏ ମୁଁ ଜୀବନରେ ଭେଟିଥିବା ବିଭିନ୍ନ ଚରିତ୍ରମାନଙ୍କ ଭିତରେ କୌଣସି ଗୋଟେ କୋଣରେ ଅଳ୍ପ ଟିକେ 2%, 5%, 10% ଯଦି ମିଳିଥିବେ, ତାହେଲେ ସେମାନେ ହେଉଛନ୍ତି ସେ ସେମାନେ ଯଦି ମିଳିଥିବେ ତାହେଲେ ସେମାନେ ହେଉଛନ୍ତି ସେ ଚରିତ୍ର ଗୁଡ଼ାକ। ତେଣୁ ସମ୍ପୂର୍ଣ୍ଣ ଭାବରେ ଫିକ୍ସନ୍ ବୋଲି, ଯେମିତି ରମେଶ କାଉଲ ଗୋଟେ ଫିକ୍ସନ୍ ଚରିତ୍ର, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ଚିଠି ଲେଖେ ସେ ଗୋଟେ ପୁରା ଫିକ୍ସନ୍ ନହେଲେ ବି କିଛିଟା ନନ୍ ଫିକ୍ସନ୍ ବି ତା ଭିତରେ ମିକ୍ସ ଥାଏ। ତେଣୁ ହଁ, ଗୋଟେ ଏମିତି ଚରିତ୍ର ଯିଏ ମର୍ତ୍ତ୍ୟ ବି ଆଉ ଅମର୍ତ୍ତ୍ୟ ବି।
ଇତି କେବେ ହେବ?
ବୋଧହୁଏ ଯଦି କାଲି ମୁଁ ଶେଷ ନିଶ୍ୱାସ ନିଏ ତେବେ ଚିଠିମାନଙ୍କର ଇତି ହେଇଯିବ।
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଇତି ଅପେକ୍ଷାରେ ରହିବା ନା ରମେଶ କାଉଲଙ୍କ ଭିତରେ କିଛି ନୂଆ ବାର୍ତ୍ତା ଦେଖିବା ପାଇଁ ଚାହିଁବା, କିଛି ସାହିତ୍ୟର ଭିନ୍ନ ଦୃଷ୍ଟିଭଙ୍ଗୀ ପରଖିବାକୁ ମଧ୍ୟ ଚାହିଁବା?
କୌଣସି ମୋର ସାହିତ୍ୟ କାହାକୁ କୌଣସି ଦୃଷ୍ଟିଭଙ୍ଗୀ ବା ଗୋଟେ ନୂଆ ଚଲାପଥ ତିଆରି କରିବା ପାଇଁ ନୁହେଁ, ସମ୍ପୂର୍ଣ୍ଣ ଭାବରେ ପ୍ରେମକୁ ବୁଝିବାର ପ୍ରୟାସ। କାରଣ ପ୍ରେମକୁ କିଏ ଗୋଟେ ଜୀବଦଶାରେ ଯେ ସମ୍ପୂର୍ଣ୍ଣ ବୁଝିପାରନ୍ତି ଏ ବିଶ୍ୱାସ ମୋର ନାହିଁ।
ତେବେ ଶୁଭସ୍ମିତାଙ୍କ ପେନ୍ ମୁନରେ ପ୍ରେମର ସଂଜ୍ଞା କ'ଣ?
ତେଣୁ ଯେଉଁଟା ସମସ୍ତେ ବିଶ୍ୱାସ କରନ୍ତି, ପ୍ରେମ ଏମିତି ଗୋଟେ ଜିନିଷ, ଯେତେବେଳେ ତମେ ପ୍ରେମ କରିବା ପାଇଁ ବ୍ୟକ୍ତିଟିଏ ଲୋଡ଼ା ପଡ଼େନି ମୋ ପାଇଁକି।
ଆଚ୍ଛା।
ହଁ, ତାର କିନ୍ତୁ ବ୍ୟକ୍ତିଟିଏ ଥାଏ, ସିଏ ମୋ ସହିତ ରହିବ ଏ ଦାୟବଦ୍ଧତା ତାର ନାହିଁ। ସେ ମୋତେ ଆଉ ଥରେ ପ୍ରେମ, ସେ ମୋତେ ମୋ ପ୍ରେମରେ ପଡ଼ିବ ଏ ଦାୟବଦ୍ଧତା ବି ମୁଁ ତା ପାଇଁକି ରଖିନି। କୌଣସି ସୀମାରେଖା ସେପଟେ, କୌଣସି ଆକାଂକ୍ଷା, କୌଣସି ଆଶା ସେପଟରେ ଯଦି ଗୋଟେ ବ୍ୟକ୍ତି ମୋ ଜୀବନରେ ଅଛି, ବ୍ୟକ୍ତି ବା ବ୍ୟକ୍ତି ବିଶେଷ ଯଦି ମୋ ଜୀବନରେ ଅଛନ୍ତି, ଯଦି ମୁଁ ତାଙ୍କୁ କୌଣସି ଗୋଟେ ସୂକ୍ଷ୍ମ ଅବସ୍ଥାରେ, କୌଣସି ଗୋଟେ ସୂକ୍ଷ୍ମ କ୍ଷଣରେ ବି ପ୍ରେମ କରିପାରୁଛି, ତାହେଲେ ମୋ ପାଇଁକି ସେଇଟା ହିଁ ପ୍ରେମ। ଆଉ ତାଙ୍କଠୁ ମୋ ପାଖ ସେ ବ୍ୟକ୍ତିଠୁ ବା ସେ ବ୍ୟକ୍ତିମାନଙ୍କଠୁ ମୋ ପାଇଁ କୌଣସି ପ୍ରତ୍ୟାଶା ନାହିଁ। ମୁଁ ତାଙ୍କଠୁ କୌଣସି ପ୍ରତ୍ୟାଶା ରଖି ତାଙ୍କୁ ପ୍ରେମ କରିପାରିବିନି।
ତେବେ ସ୍ୱାର୍ଥ ଆଉ ପ୍ରାପ୍ତି ତା ମଧ୍ୟରେ କେମିତି ଆସିବ? ବର୍ତ୍ତମାନ ସମୟରେ ଯେଉଁ ଘଟଣାକୁ ଆମେ ଦେଖୁଛେ,
ଆପଣ ଯେଉଁ ପ୍ରାପ୍ତି କଥା କହୁଛନ୍ତି, ପ୍ରାପ୍ତି ପରେ ପ୍ରେମ ଶେଷ ହେଇଯାଏ, କିନ୍ତୁ ଅପ୍ରାପ୍ତିରେ ଯେଉଁ ପ୍ରେମ ଥାଏ ତାର କଷ୍ଟ ଠିକ୍ ଓଟ କଣ୍ଟା ଖାଇଲା ପରି।
ଏ କେବଳ ମ୍ୟାଡ଼ାମ୍ ଫିଲୋସଫିକାଲି ଡାଇଲଗ୍ ନୁହେଁ? ଏଇଥିପାଇଁ କି ମୁଁ କୋଶ୍ଚିନ୍ ଦୋହରାଇବା ପାଇଁ ଚାହିଁବି।
ଆପଣ ମୋ ଜାଗାରେ ରହି ପ୍ରେମ କରିନାହାନ୍ତି।
ହେଇପାରେ। ଯଦି ଆମେ ପ୍ରେମ କରିବା, ପ୍ରାପ୍ତିର ଆଶା ରଖିବାନି, ଗୋଟେ ପୁଅ ବା ଗୋଟେ ଝିଅ ପାଇଁ ଆମେ ସମୟ ଦେବା, ଆମର ବୟସ ସାରିବା, ପଇସା ଖର୍ଚ୍ଚ କରିବା, ସବୁ ପରେ ଆମେ କ'ଣ ପ୍ରାପ୍ତିର ଆଶାଟି ରଖିପାରିବାନି?
ତାପରେ ବି ଯଦି ତାହେଲେ ପ୍ରେମ କେମିତି ରହିବ?
ତେବେ ପ୍ରେମକୁ କେମିତି ଆପଣ ଦର୍ଶାଇବେ?
ସେଇଆ କହିଲି ତ, କୌଣସି ପ୍ରାପ୍ତି ନଥାଇକି ବି ଯଦି ପ୍ରେମ ଅଛି ତାହେଲେ ସେଇଟା ପ୍ରେମ, ଆଉ ଯଦି ପ୍ରାପ୍ତିର ଆଶା ଅଛି ତାହେଲେ ସେଇଟା ପ୍ରେମ ନୁହେଁ, ସେଇଟା ଆଉ ଗୋଟେ କିଛି।
ତେବେ ବର୍ତ୍ତମାନ ସମୟରେ ଯୁବପିଢ଼ି ଏବେ ପ୍ରେମ କରୁଛନ୍ତି,
ସେ କଥା ତାଙ୍କ ଉପରେ ବିଶ୍ୱାସ।
ତଥାପି ଆପଣଙ୍କ ନଜରିଆରେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କ ପାଇଁକି ଶୁଣନ୍ତୁ, ପ୍ରେମର ସଂଜ୍ଞା ବ୍ୟକ୍ତି ବିଶେଷରେ ଭିନ୍ନ ହୋଇପାରେ।
ଓକେ,
ଆପଣଙ୍କ ପାଇଁକି ପ୍ରେମର ସଂଜ୍ଞା ଯାହା ହେବ, ମୋ ପାଇଁ ସେୟା ହେବ ସେୟା ନୁହେଁ, ବା ମୁଁ ଯେଉଁ ପ୍ରେମରେ ବିଶ୍ୱାସ କରେ ସେ ପ୍ରେମରେ ଏଠି ବସିଥିବା ସବୁ ଲୋକ ବିଶ୍ୱାସ କରିବେ ସେଇଟା ବି ନୁହେଁ ନା। ଯେମିତିକି ଆପଣ ବିଶ୍ୱାସ କରିବେ, ମୁଁ ଗୋଟେ ଲୋକକୁ ପ୍ରେମ କରିଛି, ଚିଠି ଲେଖିଛି, କିନ୍ତୁ ସେ ଲୋକ ଏକ୍ଜିଷ୍ଟ କରେ କି ନାହିଁ ମୁଁ ଜାଣିନି। ମିଷ୍ଟର କାଉଲ ବୋଲି ଗୋଟେ ଲୋକ ଏକ୍ଜିଷ୍ଟ କରେ ମୋ ଲାଇଫ୍ରେ ମୁଁ ଜାଣିନି। ସେ ମୋଠୁ ହୁଏତ ଯୋଜନ ଯୋଜନ ଦୂରରେ ରହୁଥାଇପାରେ ବା ନ ରହୁଥାଇପାରେ, ସେ ହୁଏତ ଅଛି ବା ହୁଏତ ନାହିଁ, କିନ୍ତୁ ମୁଁ ତାକୁ ପ୍ରତି ରାତିରେ ଗୋଟେ ଗୋଟେ ଚିଠି ଲେଖେ। ଆପଣ ବିଶ୍ୱାସ କରୁଛନ୍ତି? ଏମିତି ପ୍ରେମ ବି ତ ସମ୍ଭବ ଚାଲିଛି ନା, ବହିଟିଏ ହେଇଛି ତାକୁ ନେଇକି। ତେବେ
କେବଳ କାଳ୍ପନିକ?
କହିଲି ନା, ମୃତ୍ୟୁ ଆଉ ଅମୂର୍ତ୍ତ ମଝିରେ ଠିଆ ହେଇଛନ୍ତି ମିଷ୍ଟର କାଉଲ।
ନାଇଁ, ମୁଁ ସେଇଠି ଆଉ ଥରେ ଦୋହରାଇବା ପାଇଁ ଯଦି ପ୍ରେମରେ ବାସ୍ତବତାର କୌଣସି ପଦଚିହ୍ନ ନାହିଁ, ବାସ୍ତବତାର କୌଣସି ଶବ୍ଦ ନାହିଁ, ବାସ୍ତବତାର କୌଣସି ଚିତ୍ର ନାହିଁ, ଆମେ ଗୋଟେ
ମୁଁ ଆପଣଙ୍କୁ କହିଲି ନା ବାସ୍ତବ କଥା, ଯଦି ଗୋଟେ ଲୋକ ଭିତରେ ମୁଁ ଖୋଜୁଥିବା ମଣିଷର 1% ବି ମୋତେ ତା ଭିତରେ ଦେଖାଯାଏ, ସେଇ କ୍ଷଣକ ପାଇଁ ହେଉ, ଯଦି ମୁଁ ତା ପ୍ରେମରେ ପଡ଼େ, ତାହେଲେ ସେ ମୋ ପାଇଁ ଗୋଟେ ରାତ୍ରିର ଚରିତ୍ର, ସେ ମୋ ପାଇଁ ସେଇ ଦିନର ମିଷ୍ଟର କାଉଲ। ମୁଁ ତାକୁ ସେଇ ଦିନରେ ସେଇ ଚିଠିରେ ଲେଖେ।
ଟିକେ ତାଳି ମାରିବା ପାଇଁ ନିବେଦନ କରିବି। ବାସ୍ତବିକ ଏ ଯେଉଁ ପ୍ରେମର ପରିଭାଷାକୁ ବୁଝିବା ନିଶ୍ଚୟ କଷ୍ଟ।
ବିଲକୁଲ କଷ୍ଟ ନୁହେଁ। ପ୍ରେମ ବିଲକୁଲ କଷ୍ଟକର ଜିନିଷଟି ନୁହେଁ, ମୋ ପାଇଁ ତ ବିଲକୁଲ ନୁହେଁ। ମୁଁ ବହୁତ, ଆପଣମାନେ ବିଶେଷ କରି ବୋଧେ ହୁଏ ମୋତେ କ୍ୟାରେକ୍ଟରଲେସ୍ ବୋଲି ବି କହିପାରିବେ, କାରଣ ନିହାତି ଦରକାର। ଆପଣ ଯେଉଁ ଲୋକଟିକୁ ପ୍ରେମ କରିବେ, ସେ ଆପଣଙ୍କୁ ପ୍ରେମ କରିବ। ଯଦି ଏ ସର୍ତ୍ତଟେ ଅଛି, ତାହେଲେ ପ୍ରେମ କାହିଁ? ଏଠି ତ ସର୍ତ୍ତ ରହିଲା। ମନେକର ମୁଁ ଆପଣଙ୍କୁ ଇଏ ଦେଉଛି, ଆପଣ ମୋ ବସି କଥା ହେଲେ, ଆପଣଙ୍କର ଗୋଟେ ଗୁଣ ମୋତେ ଭଲ ଲାଗିଲା, ମୋତେ କିଛି ସମୟ ପାଇଁ ଆପଣଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ ଆସିଲା, ମୁଁ ଆପଣଙ୍କ ପ୍ରେମରେ ପଡ଼ିଲି, ସେଇଟା ଏଡ଼େ ଖରାପ କଥାଟେ?
ହୁଁ ହୁଁ ଠିକ୍ ଅଛି। ପ୍ରେମକୁ ଆମେ ଶବ୍ଦରେ କେମିତି ବ୍ୟାଖ୍ୟା କରିବା ତାହା ଏକ ଆଉ ଗୋଟେ ଦିଗ ହେଇପାରେ, କିନ୍ତୁ ଏ ଘଟଣାଚକ୍ରରେ ପ୍ରେମ ହେଲା ପରେ ତାପରେ ପରେ ଯେଉଁ ସବୁ ଘଟଣା ଘଟୁଛି, ବିଷମ ପରିସ୍ଥିତି ସୃଷ୍ଟି ହେଉଛି, କେବଳ ସେଇଥିପାଇଁ ଆମେ ପ୍ରେମକୁ କେଉଁ ନଜରିଆରେ ଦେଖିବା?
ନିଶ୍ଚିତ। କଥା ହେଉଛି, ଆମେ ଯେତେବେଳେ ପ୍ରେମକୁ ପ୍ରତ୍ୟାଶା ସହିତ ଯୋଡ଼ୁ, ସେତେବେଳେ ପ୍ରୋବ୍ଲେମ୍ ତିଆରି ହୁଏ। ଆମେ ଯେତେବେଳେ ପ୍ରେମକୁ ପ୍ରତ୍ୟାଶା ସହିତ ଯୋଡ଼ୁ, ସେଠି ପୁରୁଷର ନାରୀଠୁ ହେଉ ବା ନାରୀର ପୁରୁଷଠୁ ହେଉ, ଯେତେବେଳେ ପ୍ରତ୍ୟାଶା ରହେ, ମୁଁ କିସ୍ କରିବି, ମୁଁ ଛୁଇଁବି, ମୁଁ ବୁଲିଯିବି, ସେ ମୋତେ ଆଇଫୋନ୍ 16 ଗିଫ୍ଟ କରିବ, ସେଇଠୁ ଆରମ୍ଭ ହୁଏ ଅସୁବିଧା।
ଓକେ
ଯଦି ଆପଣ ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଲୋକ ଥିବ, ଆପଣ ତାକୁ ଜାଣିନଥିବେ, ସେ ଆପଣଙ୍କୁ ଚିହ୍ନି ନଥିବ, ଅଥବା ସେ ଆପଣଙ୍କୁ ଭଲ ପାଉଥିବ, ଆପଣଙ୍କଠୁ ବହୁତ ଦୂରରେ ରହୁଥିବ। କୌଣସି ଦିନ କୌଣସି ଗୋଟେ ମୁହୂର୍ତ୍ତରେ ଆପଣ ତାକୁ ଭେଟିବେ ଆଉ ତା ଆଖିରେ ଆପଣଙ୍କୁ ପ୍ରେମ ଦେଖାଯିବ, ଆପଣ ସେଦିନ ପରିତୃପ୍ତି ଅନୁଭବ କରିବେ, ଆପଣ ସେଦିନ ଭିତରୁ ଖୁସି ହେଇଯିବେ।
ଓକେ, ଟିକେ ସାମାଜିକ ଦିଗକୁ ଯିବା। ସେ ପ୍ରେମକୁ ନେଇ ଅନେକ ସମୟରେ ଦେଖାଯାଇଛି, ପ୍ରେମ ସମ୍ପର୍କରେ ପୁଅ ଝିଅ ରହୁଛନ୍ତି, ଲିଭିନ୍ରେ ରହୁଛନ୍ତି, ତାପରେ ସେମାନଙ୍କର 39 ଖଣ୍ଡ ଟୁକୁରା ମାଂସ ମିଳୁଛି।
ନିଶ୍ଚିତ।
ଏ ଘଟଣାଚକ୍ରରେ ଅନେକ ଆପଣଙ୍କର ଲେଖା ମୁଁ କେତେ ପଢ଼ିଛି, ଏ ସମ୍ପର୍କରେ ଆପଣ ଅନେକ ଲେଖିଛନ୍ତି। ସେ ଦିଗରେ କ'ଣ କହିବେ? ସେଠି ପ୍ରେମ ଥିଲା ନା କ'ଣ ଘଟଣା ସେ ଚକ୍ରକୁ ଆପଣ ଦେଖେଇବେ?
ଶୁଣନ୍ତୁ,
ହଁ,
ଯେତେବେଳେ ଆମେ ପ୍ରେମ କରୁ ସେତେବେଳେ ଦେହ ଆସେ, ଏଇଟା ଠିକ୍ କଥା। ହୁଏତ ମୋ କଥାରେ ସମସ୍ତେ ଏକମତ ନ ହେଇପାରନ୍ତି। ପ୍ରେମ କଲେ ଦେହ ଆସେ। ଆମେ ଯେତେବେଳେ ପ୍ରେମ କରୁ, ଯଦି ଆମ ପାଖରେ ଗୋଟେ ମୃତ୍ୟ ମଣିଷଟେ ଅଛି, ଅମୃତ୍ୟ ନୁହେଁ ସେ ଆମ ସହିତ ଅଛି, ତେବେ ଦେହ ଆସେ। ଆମେ ପରସ୍ପରକୁ ଛୁଁ, କିସ୍ କରୁ, ଶାରୀରିକ ଭାବରେ ନିକଟତର ରହୁ, ଦେହ ଆସେ। କିନ୍ତୁ ଯେତେବେଳେ ଦେହ ପାଇଁକି ପ୍ରେମ କରାଯାଏ, ସେତେବେଳେ ଏ ଜିନିଷ ଗୁଡ଼ିକ ତିଆରି ହୁଏ, ଯେଉଁ ଜିନିଷ ଆପଣ କହିଲେ।
ସେ ଘଟଣାଚକ୍ରକୁ ଦେଖି ଆପଣ କ'ଣ ଏ ଯୁବପିଢ଼ିକି ଦେଖିବା, ଯୁବପିଢ଼ିକି ଆପଣ ଦେଖନ୍ତୁ।
କିଛି ସେଇଥିପାଇଁ କି ଆଗ ବୁଝନ୍ତୁ କି ସତରେ ଆମେ କ'ଣ କରିବାକୁ ଯାଉଛୁ। ଆଉ ଇନଫ୍ୟାଚୁଏସନ୍ ଆଉ ପ୍ରେମ ଦୁଇଟା ଆଗ ଏକା କଥା ନୁହେଁ। ଆଗ ଆମେ ଆମ ପାଇଁକି ସେତିକି ଏନଲାଇଟମେଣ୍ଟ ଦରକାର, ଆଉ ଏଇଟା ତୃଣମୂଳ ସ୍ତରରେ ଆରମ୍ଭ ହେବା ଦରକାର, ଆଉ ଏଇଟା ଘରୁ ଆରମ୍ଭ ହେବା ଦରକାର। ମୁଁ ଯଦି ମୋ ପିଲାମାନଙ୍କୁ ନ ବୁଝେଇବି ପ୍ରେମର ପରିଭାଷା କ'ଣ, ସେମାନେ କାଲିକି ଯାଇ ଭୁଲ କରିବେ, ଆଉ ସେମାନେ ମୋତେ ଲୁଚେଇବେ ବି। ମୁଁ ମୋ ଝିଅର ବୟସ ହେଉଛି ଏଖା 21 ବର୍ଷ, 22 ବର୍ଷ ହେଇଯିବ ଏପ୍ରିଲ ମାସରେ। ମୁଁ ଯଦି ପ୍ରତ୍ୟେକ ଦିନ ତା ସହିତ କଥା ନ ହେବି, ତାହେଲେ ସେ ନିଶ୍ଚିତ ଏମିତି ଗୋଟେ ଇନଫ୍ୟାଚୁଏସନ୍କୁ, ଗୋଟେ ଆକର୍ଷଣକୁ ପ୍ରେମ ବୋଲି ଧରି ବସିବ। ଆଉ ସେଇଟା ହୁଏତ ତାର ଭୁଲ କରିବ, ହୁଏତ ନ କରିପାରେ, ହୁଏତ ସେଇଟା ପ୍ରେମ ହେଇଥାଇପାରେ, କିନ୍ତୁ ମୁଁ ତା ସହିତ ଆଗ କଥା ତ ହେବି, what is love, ପ୍ରେମ ବିଷୟରେ ଆଗ କଥା ତ ହେବି, ତାକୁ ବୁଝେଇବି ତ, ତାକୁ ଶାରୀରିକ ସମ୍ପର୍କ କ'ଣ, what is sex, what is sexual education, ତାକୁ ଆଗ ସେତିକି ତ ବୁଝେଇ ସାରେ।
ତେବେ is love blind?
ହଁ, ପ୍ରେମର କୌଣସି ଆଖି ନାହିଁ।
ତଥାପି ଆମେ ଦେଖିପାରୁ।
ପ୍ରେମର ଆଖି ନାହିଁ ଅର୍ଥ, ଏଠି ମୁଁ ଗୋଟେ ଜିନିଷ ସାଫ କରୁଛି, ପ୍ରେମର ଆଖି ନାହିଁର ଅର୍ଥ ହେଉଛି ତାକୁ କଳା ଗୋରା ଡେଙ୍ଗା ଗେଡ଼ା ସୁନ୍ଦର ଅସୁନ୍ଦର ଦିଶେନି, ତାକୁ ହୃଦୟଟା ଦିଶେ। ଯଦି ପ୍ରେମ ଥାଏ, ପ୍ରକୃତରେ ପ୍ରେମ ଥାଏ, ତାକୁ ହୃଦୟଟା ଦିଶେ। ଗୋଟେ ପୁରୁଷ ଯିଏ, ମୁଁ ତ କହେ, ଯେଉଁ ପୁରୁଷମାନେ କାନ୍ଦି ପାରନ୍ତି ମୋତେ ଭାରି ସେକ୍ସି ଲାଗନ୍ତି, ଭାରି ସେକ୍ସି ଲାଗନ୍ତି। ମୁଁ ବୁଲି ବୁଲି ଅନାଏ ତାଙ୍କୁ, କାରଣ ମୋତେ ଲାଗେ ଯେ
ଆପଣଙ୍କ କଥା ଶୁଣି ଅନେକ ଯୁବପିଢ଼ି କାନ୍ଦୁରା ପୁଅକୁ ହିଁ ପ୍ରେମ କରିବେ।
କିଛି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ଯେଉଁ ପୁରୁଷମାନେ କାନ୍ଦି ପାରନ୍ତି, ତା ମାନେ ତାଙ୍କ ପାଖରେ ସବୁ ପ୍ରକାର ମାନବୀୟ ଗୁଣ ଅଛି। କିଏ କହିଛି ପୁରୁଷ କାନ୍ଦିବନି ବୋଲି? କେଉଁ ଜାଗାରେ ଲେଖା ହେଇଛି?
ଯେଉଁ ପୁରୁଷମାନେ କାନ୍ଦି ପାରନ୍ତି, ମୋତେ ଭାରି ସେକ୍ସି ଲାଗନ୍ତି।
ନାଇଁ, କାନ୍ଦୁଥିବା ଲୋକକୁ କାହିଁକି ଆମେ କହିବା ମାନବିକ ଗୁଣ? କିଏ ପେସେନ୍ସ ହରେଇ କାନ୍ଦୁଛି, କିଏ ସେଟାକୁ ଇମାଚୁରଲି କାନ୍ଦି ପକାଉଛି।
କଥା ହେଉଛି ଯେ ଆମେ ଗୋଟେ ଜିନିଷ ସେଟ୍ କରିଛେ ନା, ଆମେ ଯେତେବେଳେ ସମାଜ ତିଆରି କରିଛେ, ସେତେବେଳେ ସେଟ୍ କରିଛେ, ଯେଉଁ ଗୋଟେ ପୁରୁଷଟା ଝିଅ ପିଲାଙ୍କ ଭଳିଆ କ'ଣ କାନ୍ଦୁଛୁ ମ? ଝିଅ କାନ୍ଦିବାଟା ଝିଅ ପିଲାର ଲକ୍ଷଣ ନୁହେଁ, କାନ୍ଦିବାଟା ମାନବୀୟ ଗୁଣଟିଏ। ଲୁହ ଗୋଟେ ଜିନିଷ, ଯେତେବେଳେ ଆମେ ବହୁତ ଖୁସି ଥାଉ ବି ଆସେ ଆଉ ବହୁତ ଦୁଃଖ ଥାଉ ବି ଆସେ, ଦୁଃଖୀ ଥାଉ ବି ଆସେ। ତେଣୁ ଲୁହର ପରିଭାଷାରେ ଆମେ ବ୍ୟକ୍ତିବିଶେଷକୁ କାହିଁ ଖୋଜିବା? ଏଇଟା ଗୋଟେ ବ୍ୟକ୍ତିତ୍ୱରୁ ଆସୁ। ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ଦୁଇଟା ଅଲଗା କଥା ନୁହେଁ ଆମ ପାଇଁ।
ଓକେ, ଏ ପ୍ରସଙ୍ଗରେ ମୁଁ ଶେଷ ପ୍ରତିକ୍ରିୟା ନେବି, ତାପରେ ଭିନ୍ନ ପ୍ରସଙ୍ଗକୁ ଯିବି। ଆପଣଙ୍କ ଚିଠିର କାଉଲଙ୍କ ପାଇଁ କ'ଣ ହେଇପାରେ ଶେଷ ଧାଡ଼ି?
ହୁଏତ ମୁଁ ଜାଣିନି, ହୁଏତ କେବେ ଲେଖିପାରେ। ନିଶ୍ୱାସ ସରିଯିବାକୁ ଆଉ 2 ମିନିଟ୍ ବାକି, ଥରେ ସାମ୍ନାକୁ ଆସିବ, ଦେଖିବାକୁ ଇଚ୍ଛା ହେଉଛି।
ତାହେଲେ ହଉ, ଆଜିର ପ୍ରସଙ୍ଗ ଆମେ ରଖିଛେ କି ପାର୍ବଣରେ ପ୍ରକୃତି ଏବଂ ସାହିତ୍ୟର ସତ୍ତା। ବାସ୍ତବିକ ବର୍ତ୍ତମାନ ସମୟରେ ସାହିତ୍ୟକୁ ଆପଣ କେମିତି ଦେଖନ୍ତି, କେଉଁ ସ୍ଥିତିରେ ଅଛି?
ଏଇଖା ସାହିତ୍ୟ, ବିଶେଷ କରି ଓଡ଼ିଆ ସାହିତ୍ୟ, ଗୋଟେ ଭାରି କଷ୍ଟକର ସମୟ ଦେଇ ଗତି କରୁଛି। ଯେଉଁ ସାହିତ୍ୟକୁ ରାଜନୀତି, କୂଟନୀତି, ଆଉ ଯେତେ ପ୍ରକାର ନୀତି ଥାଇପାରେ ଦୁନିଆରେ, ସମାଜ ନୀତି, ଏ ସମସ୍ତେ ଗ୍ରାସ କରିବାକୁ ପ୍ରସ୍ତୁତ ହେଲେଣି। ଗୋଟେ ସାହିତ୍ୟର, ସାହିତ୍ୟିକର ସ୍ୱତନ୍ତ୍ରତା କହିଲେ କିଛି ନାହିଁ। ଆମେ ସ୍ୱତନ୍ତ୍ର, ଏଠି ସୀତା ମ୍ୟାଡ଼ାମ୍ ବି ବସିଛନ୍ତି, ଆପଣ ତାଙ୍କୁ ପଚାରିବେ, ସେ ବି ମୋ କଥାରେ ଏକମତ ହେବେ କି ଆପଣମାନେ ସ୍ୱତନ୍ତ୍ରତାର ସହିତ ଗୋଟେ ବାକ୍ୟ, ଗୋଟେ ଶବ୍ଦ ଲେଖିବାକୁ ସମର୍ଥ ନୁହନ୍ତି। ଲେଖିବା ପୂର୍ବରୁ ମୁଁ ଆଗ ଭାବିବି, ଏଇଟା ଲେଖି ସାରିଲା ପରେ ବିଜେପି ସେଲ୍ର, IT ସେଲ୍ର ଲୋକମାନେ ମୋତେ ଟ୍ରୋଲ୍ କରିବେନି ତ? ଯଦି ଏଇଟା ଭାବିବି, ତାହେଲେ କି ସାହିତ୍ୟ କରିବି? ସାହିତ୍ୟ କରିପାରିବିନି। କାରଣ ଯେଉଁଠି ବନ୍ଧନ ଅଛି ସେଠି ସାହିତ୍ୟ ନାହିଁ। କାରଣ ମୋତେ ଥରେ ମୁଁ ତାଙ୍କୁ ମେଣ୍ଟର ବୋଲି କୁହେ, ଦୁର୍ଗା ପ୍ରସାଦ ପଣ୍ଡା ଗୋଟେ ଜିନିଷ କହିଥିଲେ, ଯେତେବେଳେ ମୁକ୍ତ ହେଇଯିବାର ବେଳ ଆସେ ସେତେବେଳେ ହିଁ ଶବ୍ଦମାନେ ଓହ୍ଲାନ୍ତି ପୃଥିବୀକୁ। ତୁମର ଶବ୍ଦମାନେ ସେତେବେଳେ ତୁମ ପୃଥିବୀକୁ ଓହ୍ଲାନ୍ତି ଯେତେବେଳେ ତୁମର ମୁକ୍ତ ହେଇଯିବାର ବେଳ ଆସେ। ଯଦି ଆମକୁ ସାହିତ୍ୟ ମୁକ୍ତ କରୁନି, ବନ୍ଧନ ଭିତରେ ରଖୁଛି, ତାହେଲେ ସେଟା କେମିତି ସାହିତ୍ୟ?
ଓକେ, ଆପଣ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହିତ କିଛି ମାତ୍ରାରେ ଜଡ଼ିତ ଅଛନ୍ତି ବୋଧେ, ସମୀକ୍ଷା?
ସମୀକ୍ଷା ବେଳେବେଳେ କରେ। This is completely passion. ଅବଶ୍ୟ କବିତା ଲେଖିବା ବି ପ୍ୟାସନ୍।
କାହିଁକି ଓଡ଼ିଆ ଶିଳ୍ପ ବା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏତେ ପଛରେ?
ତାର କାରଣ ହେଉଛି, ଆପଣମାନେ କେବେ ଯାଇଛନ୍ତି ତାମିଲନାଡ଼ୁ ଆଡ଼କୁ? ମୁଁ ଏବେ ଗତ ବର୍ଷ ଡିସେମ୍ବରରେ ଯାଇଥିଲି। ମୁଁ ସେଠି ଦେଖିଲି ତାଙ୍କର ପ୍ରତି ଜାଗାରେ ଛୋଟ ଛୋଟ ସିନେମା ଘର ଅଛି। ଆଉ ତାଙ୍କ ସିନେମା ମାନେ ଦେଖିଛନ୍ତି କେତେ ରିସର୍ଚ୍ଚ, କେତେ ଫୁଲି, ସେମାନଙ୍କର ଲେଖକମାନେ କେତେ ଷ୍ଟ୍ରଙ୍ଗ, ତାର ପୃଷ୍ଠଭୂମି, ତାର ଲେଖା, ତାର ସଂଳାପ କେତେ ଷ୍ଟ୍ରଙ୍ଗ।
ତେବେ ଓଡ଼ିଆ ଶିଳ୍ପ ପଛରେ ଆପଣ
ତାର କାରଣ ହେଉଛି ଓଡ଼ିଆ ସାହିତ୍ୟ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର କୌଣସି ସମ୍ପର୍କ ନାହିଁ। ଆଉ ଓଡ଼ିଆ ଚଳଚ୍ଚିତ୍ର ତାର ଲେଖକମାନଙ୍କୁ ଚାକର ବୋଲି ଭାବେ।
ଠିକ୍ ଅଛି, ମୁଁ ସେ ପଏଣ୍ଟକୁ ଦୋହରାଇବା ପାଇଁ ଚାହିଁବି କି ଓଡ଼ିଆ ଶିଳ୍ପ ପାଇଁ ବା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଲେଖୁଥିବା ଲେଖକଟିଏ ତା ଭିତରେ ପରିପକ୍ୱତା ନାହିଁ, ସେ କପି କରୁଛି, ସଂଳାପକୁ କପି କରୁଛି।
ସେଇଥିପାଇଁ କି କଥା ହେଉଛି, ହଁ, ଆପଣ ଯଦି ଶୁଣନ୍ତୁ ସାର୍, କ୍ରିଏଟିଭ୍ ରାଇଟିଂ ପାଇଁ ମୋ ହଜବେଣ୍ଡ ଜଣେ ବିଜନେସମ୍ୟାନ୍, ବିଲ୍ଡର ଅଛନ୍ତି। ମୁଁ ଏଠୁ ପଇସା ନେଲେ ଚଳିବିନି, କିନ୍ତୁ ମୁଁ ଯେଉଁ ରାତି ଅନିଦ୍ରା ହେଇ ଲେଖିଥିବି ତାର ତ ଗୋଟେ, ଆପଣ ମୋତେ ତା ପାଇଁ ତ ଗୋଟେ ଦାମ ଦେବେ। ଯଦି ତା ପାଇଁ ବି ଆପଣ ମୋତେ କିଛି ନ ଦେବେ, ମୁଁ ଆପଣଙ୍କ ପାଇଁ କାହିଁ ଲେଖିବି? ମୁଁ ଆଜ ଖୁଶ ତ ହୋ ଗଏ ବହୁତ ତୁମ କୁ ତ ଓଡ଼ିଆ ଅନୁବାଦ କରି ଦେଇଦେବି ଆପଣଙ୍କୁ।
କିନ୍ତୁ ନାଇଁ, ଗୋଟେ ସାହିତ୍ୟିକ କ୍ରିଏଟିଭିଟି କାହିଁକି ନ ହେବ?
ମୁଁ କ୍ରିଏଟିଭ୍ କାହିଁକି ହେବି? କାହିଁକି ହେବି? କଥା ହେଉଛି, ଆପଣ ଯଦି ସବୁଠୁ ବଡ଼ କଥା ହେଉଛି ସମ୍ମାନ। ଆପଣ ମୋତେ ସେତିକି ସମ୍ମାନର ସହିତ ଯଦି ଡାକିବେ ମୁଁ ଏଇଠି ବସିବି, ନହେଲେ ମୁଁ ବି ଆପଣଙ୍କୁ ସାଧା ସିଧା ଉତ୍ତର ଦେଇ ଉଠିଯିବି। ଆବଶ୍ୟକତା କ'ଣ ଅଛି?
ଆପଣଙ୍କ
ମୁଁ ଏଠି ପଇସା କଥା କହୁନି, ମୁଁ ଏଠି ସମ୍ମାନ କଥା କହୁଛି।
ଆପଣଙ୍କ ନଜରରେ ଲାଷ୍ଟ ଚଳଚ୍ଚିତ୍ର କୋଉଟା ଭଲ ବୋଲି ଆପଣ କହିବେ? ବର୍ତ୍ତମାନ ବିଗତ ଦିନମାନଙ୍କରେ
ମୁଁ ତ ଆ ଭିତରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଦେଖିନି।
କର୍ମ ଦେଖିନାହାନ୍ତି?
କ୍ଷମା କରିବେ, ଦେଖିନି।
ଏଇଠି ଯେତେବେଳେ ଏଇ ଯେଟା ବାଜିବ ନିହାତି ପ୍ରଶ୍ନଟି ଉଠିପାରେ, ଯଦି ସାହିତ୍ୟ ଲେଖୁଥିବା ଲୋକ କର୍ମ ଦେଖୁନାହାନ୍ତି କି ସାହିତ୍ୟକୁ ଭଲ ପାଉଥିବା ଲୋକଟିଏ ସେ କର୍ମ
ୟା ଉପରେ ଆନ୍ସର ଦେଲେ ଟିକେ ପ୍ରୋବ୍ଲେମ୍ ହେବ, କଣ୍ଟ୍ରୋଭର୍ସି ହେବ। ଆଉ ମୁଁ ଟିକେ କଣ୍ଟ୍ରୋଭର୍ସିରେ ଦୂରେଇ ରହିବାକୁ ଚାହୁଁଛି ଏବେ। ବିଶେଷ କରି ଚଳଚ୍ଚିତ୍ର ଜଗତର କୌଣସି କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନି। ଆମେ ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ଖୁବ୍ କ୍ଷୁଦ୍ର ଜାଗାଟିଏ, ଏଠି କାମ କମ୍ କଥା ବେଶୀ। ତେଣୁ
କିନ୍ତୁ ସେଇ କ୍ଷୁଦ୍ର ଜାଗାରେ ମୋ ବାପା ମା ଭାଇ ଭଉଣୀ ଆମେ ହଲରେ ଫିଲ୍ମ ଦେଖୁଥିଲୁ।
ସେ କ୍ଷୁଦ୍ର ଜାଗା।
ହଁ, ମୁଁ ଆକ୍ଚୁଆଲି ଓଡ଼ିଆ ଚଳଚ୍ଚିତ୍ର ଉପରେ ବହୁତ କମ୍ ଜାଣିଛି। ମୋ ଅପା ମୋତେ ବହୁତ ପାଟି କଲା ପରେ ମୁଁ ଏବେ ଗୋଟେ ଯୋଡ଼େ ଫିଲ୍ମ ଦେଖିବାକୁ ଷ୍ଟାର୍ଟ କରିଥିଲି। ଗୋଟେ ଫିଲ୍ମ ଦେଖିଥିଲି ବୋଧେ, ନାଁଟା ମନେ ପଡ଼ୁନି, ହଁ ଟିକେ, ପରଦେଶୀ ଚଢ଼େଇ।
12-13 ବର୍ଷ।
ହଁ, ପରଦେଶୀ। ସେଥିରେ ସେ ଯେଉଁ ହରିଣ ନଦୀଏ ଧରାର ଯେଉଁ ଗୀତଟା, ସେଥିରେ ମୁଁ ଦେଖିଲି ସେମାନେ ସେଥିରେ ଇନପୁଟ୍ କରିଛନ୍ତି ଓଡ଼ିଆ ଭାଗବତକୁ। ତା ମାନେ ଆମ ପାଖରେ ସେ ଜିନିଷଟା ଥିଲା, ଆମେ ତାକୁ ହଜେଇ ଦେଲେ। ତାର କାରଣ ହେଉଛି ଏଇଆ ଯେ ଓଡ଼ିଆ ସାହିତ୍ୟର ଲୋକମାନଙ୍କୁ ବା ଓଡ଼ିଆର ଲେଖକମାନଙ୍କୁ ତାର ଉପଯୁକ୍ତ ସମ୍ମାନ ଆଉ ଶ୍ରଦ୍ଧା ମିଳିଲା ନାହିଁ, ତେଣୁ ଆମେ କପି ପେଷ୍ଟ କଲେ।
ନାଇଁ, କପି ପେଷ୍ଟ କରୁଥିବା ଲେଖକକୁ ସେ କାହିଁକି ଡାକିବେ? ଏବେ ତ 2 ବର୍ଷ ହେଲାଣି ଟ୍ରେଣ୍ଡ ଚାଲିଛି, ଇନୋଭେଟିଭ୍ ପିକ୍ଚର କରାହେଉଛି, ମାନେ ରାଇଟର୍ସ ମାନେ ଇନୋଭେଟିଭ୍ ଲେଖା ଲେଖୁଛନ୍ତି।
ସେ ରାଇଟର୍ସ ମାନଙ୍କ ସାଙ୍ଗରେ କେବେ ବସିକି ନିର୍ଭରତାରେ ଆଳାପ କରନ୍ତୁ।
ଓକେ, ଆମେ ଭିନ୍ନ ଏକ ଦୃଷ୍ଟିକୋଣକୁ ଯିବା। ଆପଣଙ୍କ ନଜରରେ ସାହିତ୍ୟର ସଂଜ୍ଞା କ'ଣ ମ୍ୟାଡ଼ାମ୍?
ଯାହା ତୁମକୁ ମୁକ୍ତ କରେ, ଯାହା ତୁମକୁ ମୁକ୍ତି ଦିଏ। ଯେମିତି ବିଦ୍ୟାର ଅର୍ଥ ସବିଦ୍ୟା ଯା ବିମୁକ୍ତଏ, ସେମିତି ମୋ ପାଇଁ ସାହିତ୍ୟ ହେଉଛି ଯାହା ତୁମକୁ ସା ବିଦ୍ୟା ଯା ବିମୁକ୍ତଏ। ମୋ ପାଇଁ ସାହିତ୍ୟ ବି ସେଇଆ, ଯାହା ତୁମକୁ ମୁକ୍ତି ଦିଏ ସେଇଟା ହେଉଛି ତୁମର ସାହିତ୍ୟ।
ମୁଁ ଶୁଭସ୍ମିତାଙ୍କ ଦ୍ୱାରା ଲିଖିତ ପୁସ୍ତକ କାହିଁକି ପଢ଼ିବି?
ହୁଏତ ଆପଣଙ୍କୁ ଆଟ୍ରାକ୍ସନ୍ କରିବ, ଆଟ୍ରାକ୍ଟ କରିବ ସେ ଚିଠି ଗୁଡ଼ିକ, ସେ କବିତା ଗୁଡ଼ିକ, ଯେଉଁ କବିତା ଭିତରେ ଆପଣ ସମାଜର ଲୋକମାନଙ୍କୁ ଖୋଜିକି ପାଇବେ, ସାମାଜିକତା ଖୋଜି ପାଇବେ, ପ୍ରଗତିଶୀଳତା ଖୋଜି ପାଇବେ। ହୁଏତ କଥା କହୁଛି ମୁଁ, ସେଟା ଆପଣଙ୍କ ଦୃଷ୍ଟିଭଙ୍ଗୀ।
ନା, ଏ ପ୍ରଶ୍ନ କେବଳ ଶୁଭସ୍ମିତାକୁ ନୁହେଁ, ଶୁଭସ୍ମିତା ଭିତରକୁ ନେଇ ଅନ୍ୟ ସମସ୍ତ ରାଇଟର୍ସ ମାନଙ୍କର କି ଆମେ ସେମାନଙ୍କ କବି, ସେମାନଙ୍କ ଲେଖା କାହିଁକି ପଢ଼ିବୁ?
ଠିକ୍ ଅଛି, ମୁଁ କିଛି କବିଙ୍କ ନାଁ ନେଉଛି। ଆପଣ ରୋମାଣ୍ଟିସିଜମ୍ ଖୋଜୁଛନ୍ତି, ପିଓର ରୋମାଣ୍ଟିସିଜମ୍, କେଦାର ମିଶ୍ରଙ୍କୁ ପଢ଼ନ୍ତୁ, ବହୁତ ସୁନ୍ଦର ରୋମାଣ୍ଟିସିଜମ୍ ପାଇବେ ତାଙ୍କ କବିତାରେ। ଆପଣ ଦଳିତ କବିତା ଖୋଜୁଛନ୍ତି, ଅଖିଳ ନାୟକଙ୍କୁ ପଢ଼ନ୍ତୁ, ବହୁତ ସୁନ୍ଦର ଦଳିତ ଚେତନାର କବିତା, ତାର ସେମାନଙ୍କର ପ୍ରୋବ୍ଲେମ୍, ସେମାନଙ୍କର ଉଠିବାର ପ୍ରୟାସ, ସେସବୁ ଆପଣ ପାଇବେ। ଆପଣ ସରକାରଠୁ ଆରମ୍ଭ କରି ସମାଜର ଯେକୌଣସି ବିରୋଧାଭାସର କବିତା ଖୋଜୁଛନ୍ତି, ଭାରତ ମାଝୀଙ୍କୁ ପଢ଼ନ୍ତୁ। ଆପଣ ନୂଆ ମେଟାଫର ଖୋଜୁଛନ୍ତି, ସରୋଜ ବଳଙ୍କୁ ପଢ଼ନ୍ତୁ। ଆପଣ କିଛି ବିରୋଧାତ୍ମକ କବିତା ଖୋଜୁଛନ୍ତି, ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ପଢ଼ନ୍ତୁ। ଆପଣ ମେଟ୍ରୋପଲିଟନ୍, ଏବେ ବହୁତ ଦେଖିଲି ଗାଁ ଉପରେ ବହୁତ କବିତା ଲୋକ ପିଲା କବିତା ପଢ଼ିଲେ, ମେଟ୍ରୋପଲିଟନ୍ ଉପରେ କବିତା ଖୋଜୁଛନ୍ତି, ଆପଣ ଶକ୍ତି ମହାନ୍ତିଙ୍କୁ ପଢ଼ନ୍ତୁ।
ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ତିଆରି କରାଗଲା, ଓଡ଼ିଶାକୁ ଚିଠି କରାହେଲା, ସେତେବେଳେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥାନ୍ତି କି ଓଡ଼ିଆର କୌଣସି ଗୋଟେ ପଙ୍କ୍ତି ଦିଅନ୍ତୁ, ଆମେ ଏଠି ଶ୍ରେଷ୍ଠତର ମାନ୍ୟତା ଦେବୁ। ସେ ବହୁତ ଖୋଜିଲେ, ବହୁତ ଖୋଜି ଖୋଜି ସେଇ ପଙ୍କ୍ତି ଦେଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ। ତେବେ କାହିଁକି ବର୍ତ୍ତମାନ ସମୟରେ ଯଦି ଶ୍ରେଷ୍ଠ ପଙ୍କ୍ତି ଖୋଜାଯାଏ, ତେବେ ଆମେ କ'ଣ କରିବା? ଆମ ପାଖରେ କିଛି ନିରୁତ୍ତର।
ବିଲକୁଲ ନିରୁତ୍ତର ନୁହେଁ। ଆପଣ ମୋତେ ପଚାରନ୍ତୁ, ମୁଁ କହିବି। ମୋତେ ଯେଉଁ ସମୟରେ ଯେଉଁ କବିର ଯେଉଁ ଲେଖା ଯେତେବେଳେ ଭଲ ଲାଗେ, ସେଇଟା ସେ ସମୟରେ ମୋ ପାଇଁ ଶ୍ରେଷ୍ଠତର ଲେଖା। କାରଣ ଶ୍ରେଷ୍ଠତର ପାଇଁକି କୌଣସି ରେସ୍ ନାହିଁ। ଆମେ ରେସ୍ କୋର୍ସରେ ଘୋଡ଼ା ଦୌଡ଼ଉନି, ଆମେ କବିତା ଲେଖୁଛେ, ଆଉ କବିତାର ଲାଳିତ୍ୟ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି କି ଆମେ ସାହିତ୍ୟକୁ ସେତିକି ଜଷ୍ଟିସ୍ ଦେଉନେ, ଆମ ଲେଖାକୁ ମାନେ ଉଚିତ
ସାହିତ୍ୟ ହିଁ ଜଷ୍ଟିସ୍, ସାହିତ୍ୟ ହିଁ ଜଷ୍ଟିସ୍। ସାହିତ୍ୟକୁ ଆପଣ କ'ଣ ଜଷ୍ଟିସ୍ ଦେବେ?
ଆମେ ଲେଖନୀକୁ ଆମେ ଯାହା ଲେଖୁଛେ,
କାରଣ କବି ଗୋଟେ ସମ୍ପୂର୍ଣ୍ଣ କବି ଆଉ ଲେଖକ ହେଉଛି ସମ୍ପୂର୍ଣ୍ଣ ଗୋଟେ ଅସନ୍ତୁଷ୍ଟ ବ୍ୟକ୍ତି, ଆଉ ସେ ଯେତେ ପର୍ଯ୍ୟନ୍ତ ଅସନ୍ତୁଷ୍ଟ ସେତେ ପର୍ଯ୍ୟନ୍ତ ଲେଖୁଥିବ। ଯେମିତି ଆମର ଇଏରେ କୁହାଗଲା, ଉପନିଷଦରେ କୁହାଗଲା, ଯେତେବେଳେ ପ୍ରକୃତି ବା ଆମେ ତାଙ୍କୁ ପାର୍ବତୀ ବୋଲି କହିପାରିବା ଦେବୀ ପୁରାଣରେ, ଯେତେବେଳେ ପ୍ରକୃତି ସନ୍ତୁଷ୍ଟ ହୋଇଯାଏ ସେତେବେଳେ ସୃଷ୍ଟିର ପ୍ରକ୍ରିୟା ବନ୍ଦ ହେଇଯାଏ, ଆଉ ତାପରେ ସୃଷ୍ଟି ହୁଏନି। କାରଣ ସନ୍ତୁଷ୍ଟ ହୋଇଯିବାର ଅର୍ଥ ହେଉଛି ସମାପ୍ତିରେ ପହଞ୍ଚିଯିବା। ତେଣୁ କବିଟେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ରହୁ ତାର ପ୍ରତିଟି ଲେଖା, ପ୍ରତିଟି ଶବ୍ଦ, ପ୍ରତିଟି ପଙ୍କ୍ତିକୁ ନେଇକି।
ତେବେ ପାଠକମାନେ କେମିତି ସନ୍ତୁଷ୍ଟ ହେବେ? ଯଦି ଆମେ ସେଇ ଅମାବାସ୍ୟାର ଚାନ୍ଦ କଥା ପଢ଼ିବା ବା କହିବା, ତେବେ ସେ ବହିଟିକୁ ପଢ଼ି ସାରିଲା ପରେ ପାଠକଟି ଆତ୍ମବୋଧ ଅନୁଭବ କରେ।
ହୁଏତ ତାପରେ ତାର ଶୋଷ ଆଉ ଟିକେ ବଢ଼ିଯିବ।
ହଁ, ବଢ଼ିଯାଇପାରେ, କିନ୍ତୁ ସେ ପ୍ରକାର ପୁସ୍ତକ କାହିଁ? ଇଚ୍ଛା ହେଉଛି ଗୋଟେ ମୋଟା ବହିଟେ ହୁଅନ୍ତା, ସେ ଓଡ଼ିଆ ବହି ହୁଅନ୍ତା, ତାକୁ ଆମେ ଅନୁବାଦ କରନ୍ତେ ଇଂଲିଶ ହିନ୍ଦୀରେ, ସେ ପ୍ରକାର କାହିଁ ଆମ ପାଖରେ?
ବହୁତ ବହି ଅଛି, ବହୁତ ବହି ଅଛି। ଆପଣ ଯଦି ଓଡ଼ିଆ ସାହିତ୍ୟରେ ମୁଁ ଏବେ କହୁଛି, ଶକ୍ତି ମହାନ୍ତିଙ୍କର ଅର୍ଦ୍ଧସତ୍ୟ ବୋଲି ଗୋଟେ ଉପନ୍ୟାସ ଅଛି, ଥରେ ପଢ଼ନ୍ତୁ।
ଆପଣଙ୍କୁ ଯେମିତି ଜଣେ ଲେଖକ ଭିତରେ, ଗୋଟେ ଉପନ୍ୟାସ ଭିତରେ ତାର ଲେଖକ ଦିଶିବ, ଆପଣଙ୍କ ଅର୍ଦ୍ଧସତ୍ୟ ଭିତରେ ଦିଶିବ। ବାହାରେ ବର୍ଷା ପଢ଼ନ୍ତୁ ସରୋଜ ବଳଙ୍କର, ବହୁତ ପତଳା ପତଳା ବହି ଗୁଡ଼ିକ ଆପଣ ଗୋଟେ ଦିନ ଦେଢ଼ ଦିନରେ ପଢ଼ିକି ସାରିଦେବେ, ଆପଣଙ୍କୁ ତା ଭିତରେ। କିନ୍ତୁ କଥା ହେଉଛି, ଉଚ୍ଚତର ସାହିତ୍ୟ ତିଆରି କରିବା ପାଇଁ ବହୁତ ଗୁଡ଼ିଏ ଶବ୍ଦ, ବହୁତ ଗୁଡ଼ିଏ ଅନୁଭବ ଦରକାର ପଡ଼େନି। ଏବେ ଆମର ଯିଏ ପାଇଲେ ନୋବେଲ, ମ୍ୟାଡ଼ାମ୍ ତାଙ୍କ ନାଁଟା ହ୍ୟାଙ୍କେନ୍, ତାଙ୍କର ଯେଉଁ ଲାଷ୍ଟ ନୋବେଲଟା I M vegetarian, ସେଥିରେ ଚରିତ୍ର ଗୁଡ଼ିକ ଭାରି ସାବଲୀଳ। ଆଉ I M vegetarian, ଗୋଟେ ଝିଅଟେ ହଠାତ୍ ଭେଜିଟେରିଆନ୍ ହେଇଯାଉଛି ତା ହଜବେଣ୍ଡ ସାଙ୍ଗରେ, ତାର କନ୍ଦଳ ବିଷୟରେ ହିଁ ସେ ଇଏଟେ ଭାରି ବହୁତ ଗୋଟେ ବଡ଼ କଥା ଲେଖା ହେଇନି ସେଥିରେ। ଆମେ ସମସ୍ତେ ଜାଣିଛେ, ଆମ ଘରେ ସମସ୍ତଙ୍କ ଘଟେ। ପ୍ରୋବ୍ଲେମ୍ ହେଉଛି ତାକୁ କାଗଜରେ ଉତାରି ପାରିବା ନିଜସ୍ୱ ଭଙ୍ଗୀରେ। ଆଉ ଏଇ ଜିନିଷ ହେଉଛି ଓଡ଼ିଆ ସାହିତ୍ୟରେ ବହୁତ। ଆପଣଙ୍କୁ କିଏ କହିଲା ଓଡ଼ିଆ ସାହିତ୍ୟରେ ଉଚ୍ଚାଙ୍ଗ ସାହିତ୍ୟ ନା ଉଚ୍ଚାଙ୍ଗ ସାହିତ୍ୟ ଲେଖା ହେଉନି ବୋଲି?
ଯେଉଁଥିପାଇଁ କାହିଁ ଇଂଲିଶ, ହିନ୍ଦୀ କି ରେ ଅନୁବାଦ ହେଉନି? କାହିଁକି ୱାର୍ଲଡ ୱାଇଜ୍ ସେମାନେ ପହଞ୍ଚି ପାରୁନାହାନ୍ତି?
ତାର କାରଣ ହେଉଛି ଆମ ପାଖରେ ପ୍ରସାର ଆଉ ପ୍ରଚାର ଆଉ ପ୍ରସାର ନାହିଁ, ଯେଉଁଟାକି ଆମର
ଖାଲି ସେଇଟାକୁ ଦେଇ ଆପଣ ଏଥିରୁ ଓହରି ଯିବେନି ତ?
ନା, ବିଲକୁଲ ନା, ବିଲକୁଲ ଓହରି ଯିବିନି।
ମୁଁ ଏଇଆ କହିବା ପାଇଁ ଚାହେଁ। ମୁଁ ଏଇଆ କହିବା ପାଇଁ ଚାହେଁ, ଆମ ପାଖରେ
ନାଇଁ। ଆଉ ଗୋଟେ ଜିନିଷ ହେଉଛି ଆମେ ଏପର୍ଯ୍ୟନ୍ତ ସଚେତନ ନୁହେଁ ଆମ ନିଜ ସାହିତ୍ୟ, ନିଜ ସଂସ୍କୃତି, ନିଜ। ହଁ, ଆଉ ଗୋଟେ ଜିନିଷ ହେଉଛି ସଂସ୍କୃତି, ସାହିତ୍ୟ ଆଉ ସଂସ୍କୃତିକୁ ଆମେ ଏକାଠି ନେଇକି ଚାଲୁନେ, ଗୋଟେ ଆମେ ଅପସଂସ୍କୃତିକୁ ଏକାଠି ନେଇ ଚାଲୁଛେ। ସଂସ୍କୃତି ଶବ୍ଦର ଅର୍ଥ ବିଲକୁଲ ନୁହେଁ ଏଠି ଯେଉଁମାନେ ଶାଢ଼ୀ ପିନ୍ଧି ବସୁଛନ୍ତି ସେମାନେ ସଂସ୍କୃତିବାନ ଆଉ ଯେଉଁମାନେ ଜିନ୍ସ ପିନ୍ଧୁଛନ୍ତି ସେମାନେ ସଂସ୍କୃତିବାନ ନୁହନ୍ତି, ବିଲକୁଲ ନୁହେଁ। ସଂସ୍କୃତି ଶବ୍ଦର ଅର୍ଥ ହେଉଛି ଆମେ ଆମ ଯାହା ଆମେ ଶିଖିଛେ ସେଇ ଶିକ୍ଷାକୁ ଆମ ଲେଖା ସହିତ ମର୍ଜ କରିବା। ଆଉ ଆମେ ସେୟା କରୁନେ। ଆମେ ଯେତେବେଳେ ଲେଖିବାକୁ ବସୁଛେ ସେତେବେଳେ ଆମେ ପୁରୁଣା ପୁରୁଣା ନଷ୍ଟାଲଜିକ୍ରେ ରହିଯାଉଛେ, ବର୍ତ୍ତମାନକୁ ଆସିକି ଆମ ବର୍ତ୍ତମାନ ସହିତ ଆମ ସଂସ୍କୃତିକୁ ଯୋଡ଼ୁନେ। ପ୍ରୋବ୍ଲେମ୍ ହିଁ ସେଇଠି କ୍ରିଏଟ୍ ହେଉଛି। ଯଦି ସେଇଆ ହୁଅନ୍ତା, ଆପଣ ପୂଜା ମଣ୍ଡପରେ ଦେବୀକୁ ବସେଇ ପୂଜା କଲାବେଳେ ଗୋଟେ ଝିଅର ଭେଜାଇନାରେ ରଡ଼୍ ଭର୍ତ୍ତି କରନ୍ତେ? ଆପଣ ସଂସ୍କୃତି କଥା ଯଦି ମୋତେ କହିବେ, ଆପଣ ଯେଉଁଠି ଦେବୀକୁ ବସଉଛନ୍ତି ସେଇଠି ଆଉ ଗୋଟେ ନାରୀକୁ ଉଲଗ୍ନ କରିକି ଗଣବଳାତ୍କାର କରୁଛନ୍ତି। ଏଇଟା ଆମ ସଂସ୍କୃତି? କାହା ସଂସ୍କୃତି ଏଇଟା? ଏ ଅପସଂସ୍କୃତି କେଉଁଠୁ ଆସିଲା? କାହାକୁ ପଚାରିଛନ୍ତି ଆପଣ କେବେ ଏ ଜିନିଷ? ଏଇଟା ନା ଓଡ଼ିଶାର ସଂସ୍କୃତି ନା ଭାରତୀୟ ପରମ୍ପରା। ଆପଣ ପରା ଏଖା ପାର୍ବଣ, ଆପଣ ପାର୍ବଣ ଫେଷ୍ଟିଭ, ଆପଣ ଏଖା ପାର୍ବଣ ସେଲିବ୍ରେଟ୍ କରୁଛନ୍ତି, ଆରମ୍ଭ ହେଇଗଲା। ଆଗ ଆମେ ଦୁର୍ଗାଙ୍କୁ ପୂଜା କଲୁ, ତାପରେ ଲକ୍ଷ୍ମୀଙ୍କୁ ପୂଜା କରିବା, ତାପରେ କାଳୀଙ୍କୁ ପୂଜା କରିବା, ତାପରେ ସରସ୍ୱତୀଙ୍କୁ ପୂଜା କରିବା। ଆମ ଇଏରେ ବହୁତ ବଢ଼ିଆ ଡାଇଲଗ୍ଟା ଥିଲା ଆମର ଆଲିଆ ଭଟ୍ଟଙ୍କର, जब शक्ति संपत्ति और ये सब कुछ नारी के पास है तो फिर इन पुरुषों को किस बात का घमंड? ପ୍ରୋବ୍ଲେମ୍ ଏଠି ପୁରୁଷ ଆଉ ନାରୀର ନୁହେଁ। କଥା ହେଉଛି ଯେଉଁ ଜାଗାରେ ଆପଣ ନାରୀକୁ ଶକ୍ତି, ବିଦ୍ୟା ଆଉ ସମ୍ପତ୍ତି କହି ପୂଜା କରୁଛନ୍ତି, ସେଠି ଆପଣ ଗୋଟେ ନାରୀକୁ ଏତେ ନୀଚ ସ୍ତରକୁ ନେଇଯାଇକି ତାକୁ ବଳାତ୍କାର କେଉଁଠି କରିପାରୁଛନ୍ତି? ଆପଣ ଦୁର୍ଗାଙ୍କ ମୃଣ୍ମୟୀ, ଆମ ଏଇଟା ଆମର ଅବଶ୍ୟ ଓଡ଼ିଶାର ସଂସ୍କୃତିରେ ଆମର ପୋଥି ଦୁର୍ଗା ଅଛନ୍ତି, କିନ୍ତୁ ଆମେ ଯେଉଁ ମୃଣ୍ମୟୀଙ୍କୁ ବସଉଛୁ ତାଙ୍କର ମାଟି ତ ଆମେ ବେଶ୍ୟାପଡ଼ାରୁ ଆଣୁ ନା, ଦେହଜୀବୀର ମାଟି ଆଣୁ ନା। ତା ମାନେ ଆମ ଭିତରେ ଗୋଟେ ନାରୀକୁ ଆମେ ଡିସ୍କ୍ରିମିନେଟ୍ କରୁନୁ ତ? ଗୋଟେ ଦେହଲଗ୍ନ ଆଉ ଗୋଟେ ଦେହଜୀବୀ ଆଉ ଗୋଟେ ମା ଭିତରେ, ଆମ ଭିତରେ ଡିସ୍କ୍ରିମିନେଟ୍ କିଛି ନଥାଏ ତ? କେଉଁଠୁ ଆସିଲା ଏ ଡିସ୍କ୍ରିମିନେସନ୍? କେଉଁଠୁ ଆସିଲା ଏ ଅପସଂସ୍କୃତି? ଆର ଉତ୍ତର କାହାକୁ ପଚରାଯାଇଛି କେବେ? କିଏ ଦେଇଛନ୍ତି ମୋତେ କୁହନ୍ତୁ।
ତେବେ ସେଇ ସମୟରେ ଗୋଟେ ସାହିତ୍ୟିକର କ'ଣ ରୋଲ୍ ରହୁଛି?
ଏ ସମୟରେ ସାହିତ୍ୟିକର ଯାହା ରୋଲ୍ ରହୁଛି, ଆମ ଭିତରେ ବସିଥିବା ଆମେ ସମସ୍ତେ ମାନେ କିଛି ନା କିଛି ନିଭଉଛେ, କିନ୍ତୁ ଆପଣଙ୍କ ପାଖରେ ସେତିକି ଗ୍ରହଣୀୟତା ଅଛି କି ସେ ଶବ୍ଦମାନଙ୍କୁ ହଜମ କରିପାରିବେ ଯାହା ଆମେ ଲେଖୁଛୁ?
ଇଏ ତ ସମୀକ୍ଷାର ପ୍ରଶ୍ନ ଗୋଟେ ହେଇଗଲା କି?
କଥା ତ ସେଇଆ।
ହଁ।
ଯଦି ଆପଣମାନେ ସେ ଶବ୍ଦମାନଙ୍କୁ ଗ୍ରହଣ ନ କରିପାରିବେ, ବହୁତ ଲୋକ ଶବ୍ଦ ମୋତେ ପ୍ରଶ୍ନ କରନ୍ତି, ଏ ଶବ୍ଦମାନେ କାହିଁକି, ଏ ଶବ୍ଦମାନେ ଯେଉଁ ଶବ୍ଦମାନେ ଆମ ବିଷୟ ଆମ ଅଭିଧାନରେ ଅଛନ୍ତି, ସେ ଶବ୍ଦମାନଙ୍କୁ ୟୁଜ୍ କରିବୁନି? ୟୁଜ୍ କର। ଆପଣ ଯେଉଁ କହିଲେ ଉଚ୍ଚତର ସାହିତ୍ୟ ତିଆରି ହେଇଛି ଇଂଲିଶ, ହିନ୍ଦୀ ଅମୁକ ଜିନିଷରେ, ସେମାନେ ସବୁ ସେ ଶବ୍ଦ ୟୁଜ୍ କରିନାହାନ୍ତି। ଆମେମାନେ ଜାଣିନେ, ଆମେମାନେ ପ୍ରକୃତରେ ଜାଣିନେ ଯେଉଁ ସୂକ୍ଷ୍ମ ଫରକଟା, ଯେଉଁ ଅଳଙ୍କରଣ, ତା ଭିତରେ ଆମେ ଫରକ ଜାଣିନେ କେଉଁଟା ହେଉଛି, କ୍ଷମା କରିବେ, କେଉଁଟା ଆମ ପାଇଁକି ଶୁଦ୍ଧ ଆଉ କେଉଁଟା ଅଶୁଦ୍ଧ। ଶବ୍ଦର ଶୁଦ୍ଧି ଅଶୁଦ୍ଧି ବିଷୟରେ ନେଇକି ବି ଆମ ସହିତ ଚର୍ଚ୍ଚା ହେବ, ଆମ ଉପରେ କ୍ୱେଶ୍ଚିନ୍ କରାହେବ। ଗୋଟେ ସ୍ୱତନ୍ତ୍ରତା ଏତିକି।
Okay, audience question please.
Audience ଆପଣଙ୍କ ପାଖରେ ନାହିଁ।
ସାର୍, ମୁଁ ଗୋଟେ କଥା କହିବି।
ହଁ।
ନିଶ୍ଚିତ।
ଆପଣ କହିଲେ ଓଡ଼ିଆ ମୁଭି ଯେଉଁ ଆସୁଛି, ଫିଲ୍ମ, ସେଇଟା ମାନେ ଆଉ ତାର ମାନେ ଓରିଜିନାଲିଟି ନାହିଁ। ବଟ୍ ରିସେଣ୍ଟଲି ମୁଁ ଗୋଟେ ମୁଭି ଦେଖିଥିଲି ଦମନ, ଏକଦମ ମାନେ ସେ ପୁରାପୁରି ଓରିଜିନାଲ କଣ୍ଟେଣ୍ଟରେ ତିଆରି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ସେଇ ବିଷୟରେ କହୁଥିଲି।
ହଁ ମ୍ୟାଡ଼ାମ୍।
ବହୁତ ମୁଭି ଅଛି ମାନେ।
ଆମର କୋଭିଡ଼ ପରେ ଯେଉଁ କିଛି ମୁଭି ଆସିଛି, ସେଗୁଡ଼ାକ ବହୁତ ଓରିଜିନାଲ୍ ଆସୁଛି। ମୁଁ କେବଳ ସାର୍ ଯେତେବେଳେ ମୋ ସାଙ୍ଗେ ଡିସ୍କସନ୍ କଲି, ମୁଁ କହିଲି ସେ ତାର
ଏବେ ରିସେଣ୍ଟଲି ବି କର୍ମ ଦେଖିଲି, ସେଟାରେ ବି କଣ୍ଟେଣ୍ଟ ଭଲ ଅଛି।
ହଁ, ମାନସ ଭାଇ ଲେଖିଛନ୍ତି ସେଇଟା।
ତ ମୁଁ ଭାବୁଛି ସମସ୍ତେ ଦେଖିବା କଥା ଓଡ଼ିଆ ମୁଭି। ଯେମିତି ଆମେ ତେଲୁଗୁ, ତାମିଲ ଦେଖୁଛେ, ହିନ୍ଦୀ ଦେଖୁଛେ, ଇଂଲିଶ ବି ଦେଖୁଛେ, ବଟ୍ ଓଡ଼ିଆଟାକୁ କାହିଁକି ଆମେ ନେଗ୍ଲେକ୍ଟ କରିବା?
ଓଡ଼ିଆଟା ନେଗ୍ଲେକ୍ଟ କରିବା କଥା ବିଲକୁଲ ବି ନୁହେଁ। ମୁଁ ନିଜେ ଓଡ଼ିଆ ଭାବରେ, ଆମେ ଓଡ଼ିଆ ଭାବରେ ଆମେ ସମସ୍ତେ ଓଡ଼ିଆ ଦେଖିବାକୁ ଯିବା ଉଚିତ।
ଆମେ ଓଡ଼ିଆ ଭାବରେ ଆମକୁ
ମୁଁ ଏଇ ଦଶହରା ଭିତରେ ବିଶେଷ ଯାଇପାରେନି, କାରଣ ମୋର ନିଜସ୍ୱ କୌଣସି କାମ ଥାଏ ଘରେ, ସେଥିପାଇଁ ମୁଁ ବାହାରି ପାରେନି ସେଇଟା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ସାର୍ ଯେଉଁ କ୍ୱେଶ୍ଚିନ୍ କଲେ, ସାର୍ ଆନ୍ସର୍ ମୁଁ ଦେଲି, ଯେଉଁମାନେ ନିଜ ଲେଖିଛନ୍ତି ସେ ମୁଭି ଗୁଡ଼ାକ, ଯେଉଁ ସେ ଚଳଚ୍ଚିତ୍ରକୁ ଯେଉଁମାନେ ଲେଖିଛନ୍ତି, ସେମାନଙ୍କ ସହିତ କେବେ ବସି ନିଭୃତରେ ଆଳାପ କରନ୍ତୁ, ତାପରେ କଥା ହେବା।
ଓକେ, ଆମ ସାମ୍ନାରେ ଅନେକ ଯୁବପିଢ଼ିମାନେ କବିତା ପଢ଼ୁଥିଲେ କି ସାହିତ୍ୟକୁ ନେଇ, ସମାଜକୁ ନେଇ, ପାର୍ବଣକୁ ନେଇ ଏବଂ ବର୍ତ୍ତମାନ ସମୟରେ ଯାହା ଯାହା ପରିସ୍ଥିତିର ବ୍ୟାପକତା ଦେଖାଯାଉଛି, ବିଷମତା ଦେଖାଯାଉଛି, ସବୁକୁ ନେଇ ପଢ଼ୁଥିଲେ, କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୋର କୌଣସି ବାର୍ତ୍ତା ନାହିଁ। ମୁଁ ନିଜେ ଏପର୍ଯ୍ୟନ୍ତ ବାର୍ତ୍ତା ଖୋଜି ଚାଲିଛି, ତେଣୁ ମୋର କାହା ପାଇଁ କୌଣସି ବାର୍ତ୍ତା ନାହିଁ।
ତଥାପି ଆପଣଙ୍କର ବହି ଯିଏ ପଢ଼ିବା ପାଇଁ ଚାହିଁବ, ଆପଣଙ୍କୁ ଆଇଡ଼ଲ୍ ମାନିକି ପଢ଼ିପାରେ କି ମୁଁ ଶୁଭସ୍ମିତା ମ୍ୟାଡ଼ାମଙ୍କର ବହି ପଢ଼ିବା ପାଇଁ ଚାହିଁବି, ମୁଁ ତାଙ୍କଠାରୁ।
ବହି ଗୁଡ଼ିକ ସବୁଯାକ ପବ୍ଲିକ୍ ଡୋମେନ୍ରେ ଅଛି। ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ବୋଲି ଟାଇପ୍ କଲେ ଆପଣ ଆମାଜନରେ ଆପଣଙ୍କ ବହି ଗୁଡ଼ାକ ମିଳିଯିବ। ଆଉ ମୋ ପାଖରେ କୌଣସି ବାର୍ତ୍ତା ଦେବାକୁ ନାହିଁ, କାହିଁକିନା ମୁଁ ଏବେ ବି ନିଜେ କୌଣସି ବାର୍ତ୍ତା ପଛରେ ଗୋଡ଼ଉଛି। ମୁଁ ଆକ୍ଚୁଆଲି କୌଣସି ଗୋଟେ ଆଇଡ଼ିଓଲୋଜିକୁ ବାରମ୍ବାର ପରୀକ୍ଷଣ କରିବା, ତା ଭିତରୁ ନିଷ୍କାସିତ ବାହାର କରିବା, ସେ ଆଇଡ଼ିଓଲୋଜିରୁ ଆଉ ଗୋଟେ ଆଇଡ଼ିଓଲୋଜିକୁ ଡିଫର୍ କରିଯିବା, ଏଇଟା ମୋର ପ୍ରକୃତି, ଏଇଟା ମୋର ପ୍ରବୃତ୍ତି ବି କୁହାଯାଇପାରେ।
ଓକେ,
ତେଣୁ ମୁଁ ସେ ପ୍ରକାର କୌଣସି ଗୋଟେ ବାର୍ତ୍ତା ଦେଲା ଭଳି ତ ଶଖ୍ସିୟତ ବା ବାର୍ତ୍ତା ଦେଲା ଭଳି ବ୍ୟକ୍ତିତ୍ୱ ମୋ ପାଖରେ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି। ଯଦି କେଉଁମାନେ ଖୋଜୁଛନ୍ତି ମୋ ବହିକୁ, ତେବେ ବହି ପାଇଯାଇପାରିବେ। ଆପଣ ଆମାଜନରେ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଫୁଲ୍ ଟାଇପ୍ କରିଦେଲେ ମୋ ବହି ଗୁଡ଼ିକ ଆସିଯିବ ନିଶ୍ଚିତ।
ଲାଷ୍ଟ କ୍ୱେଶ୍ଚିନ୍, ସାହିତ୍ୟରେ ଜୀବନ ନା ଜୀବନରେ ସାହିତ୍ୟ ଯୋଡ଼ିବାକୁ ଚାହିଁବେ?
ମୁଁ ଜୀବନକୁ ଆଗେଇ ନେଲି ସାହିତ୍ୟ ଲେଖିପାରିଲି ବୋଲି।
ତା ପୂର୍ବରୁ କ'ଣ ଜୀବନର ମାନେ କିଛି ନଥିଲା?
ତା ପୂର୍ବରୁ ବଞ୍ଚୁଥିଲି, ଜିଉନଥିଲି।
ମୋ ସହିତ ଆଳାପରେ ସାମିଲ ହୋଇଥିଲେ, କନଫିଡେଣ୍ଟ ୱେରେ ସେ ତାଙ୍କର କଥା ରଖୁଥିଲେ। ହୁଏତ କାହାକୁ ଖଟକି ଲାଗିପାରେ, କିନ୍ତୁ କଥା ବା ଉତ୍ତର ପରିଭାଷା ଆମକୁ ବୋଧଗମ୍ୟ କରିଛି ବୋଲି ଆମେ ଆଶା କରିବା। ମୋ ସହିତ ଆଳାପରେ ସାମିଲ ହୋଇଥିଲେ ଶୁଭସ୍ମିତା, ଧନ୍ୟବାଦ।
ଧନ୍ୟବାଦ।